ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଷଷ୍ଠ କିସ୍ତି ପଇସା କେବେ ମିଳିବ, ତା ସହିତ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପଇସା ପାଇନାହାନ୍ତି ସେମାନେ କେମିତି ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କେତେ କିସ୍ତି ପଇସା ପାଇଛନ୍ତି ନା ଟୋଟାଲ୍ ପାଇନାହାନ୍ତି। ଫ୍ରେଣ୍ଡ, ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 2 2 ହଜାର 6,000 ଲେଖାଏଁ ମିଳିଥାଏ। ଫ୍ରେଣ୍ଡ, ଯାହାକି ସେମାନଙ୍କୁ ପାଞ୍ଚଟି କିସ୍ତି ପଇସା ମିଳିସାରିଛି, ଷଷ୍ଠ କିସ୍ତି ପଇସା ମିଳିନାହିଁ। ଫ୍ରେଣ୍ଡ, ଷଷ୍ଠ କିସ୍ତି ପଇସା କେବେ ମିଳିବ ସେ ବିଷୟରେ ଫୁଲ୍ ଡିଟେଲ୍ସ ଆମେ ଭିଡ଼ିଓରେ କହିବି। ଆପଣ ଡାଇରେକ୍ଟ ଆପଣ ମୋବାଇଲ ସ୍କ୍ରିନ୍ରେ ମୁଁ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ମେନ୍ ୱେବସାଇଟ୍ ବା ପିଏମ୍ କିଷାନ ସମ୍ମାନ ଯୋଜନାର ମେନ୍ ୱେବସାଇଟ୍। ଏଠି ଆପଣ ଡାଇରେକ୍ଟ ଆସିବେ ଫାର୍ମର କର୍ଣ୍ଣର୍ସ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ଆସୁଛି ବେନିଫିଟ୍ ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆଧାର ନମ୍ବର, ଏଠି ଆପଣ ଆକାଉଣ୍ଟ ନମ୍ବର, ଏଠି ମୋବାଇଲ ନମ୍ବର ଦେଇକି ଆପଣ ଡାଟା ଚେକ୍ କରିପାରିବେ। ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଡାଇରେକ୍ଟ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଏଠି ଟୋଟାଲ୍ ହେଉଛି ଅଲରେଡ଼ି ପାଞ୍ଚଟା କିସ୍ତି ପଇସା ଆସିଯାଇଛି। First installment, second installment, third installment, fourth installment, five installment. ଏଠି ଆପଣ ଦେଖିବେ ଟୋଟାଲ୍ ପେମେଣ୍ଟ ଡନ୍ ହେଇସାରିଛି। ଏଠି ଆପଣ ଦେଖିବେ ପ୍ରଥମ ଇନଷ୍ଟଲମେଣ୍ଟ ଆସିଥିଲା ହେଉଛି କେଉଁ ଡେଟ୍ରେ? 19/8/2019 ଆସିଥିଲା। ସେକେଣ୍ଡ ଇନଷ୍ଟଲମେଣ୍ଟ ହେଉଛି 1/10ରେ ଆସିଥିଲା। ଥାର୍ଡ଼ ଇନଷ୍ଟଲମେଣ୍ଟ ଏଠି ଆପଣ ଦେଖିବେ 18/10ରେ ଆସିଥିଲା। ଏଠି ଆପଣ ଦେଖିବେ ଫୋର୍ଥ ଇନଷ୍ଟଲମେଣ୍ଟ 27/1ରେ ଆସିଥିଲା। ଯାହାକି ଆପଣ ଫାଇଭ୍ ଇନଷ୍ଟଲମେଣ୍ଟ ଦେଖିବେ ଯଦି ଆପଣ 8/4ରେ ଆସିଥିଲା, ଯାହାକି ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଠି ଆପଣ କହି ରଖୁଛି ଯେ ଏଠି ଆପଣ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତି ପାଇଥାନ୍ତି, ଯାହାକି 3 ମାସ ଥରେ ଆସିଥାଏ। ଯାହାକି ଆପଣଙ୍କୁ ଦେଖିବେ ଯଦି ଆପଣ ଏଇଠି 4ରେ ଆସିଥିଲା, 4 କହିଲେ ଆପଣଙ୍କୁ ଏପ୍ରିଲ ମାସରେ ଆସିଥିଲା। ଏପ୍ରିଲ ମାସରେ ଆସିଲେ ଆପଣ ଦେଖିବେ ଏପ୍ରିଲ, ମେ, ଜୁନ୍, ଯାହାକି ଆପଣ ଜୁଲାଇ ଅଗଷ୍ଟ ଫାଷ୍ଟରୁ, ଆପଣ ଜୁଲାଇ ଫାଷ୍ଟରୁ ବା ଅଗଷ୍ଟ ଫାଷ୍ଟରୁ ଆପଣ ପଇସା ଆପଣ ଆକାଉଣ୍ଟକୁ ଆସିଯିବ। ଏଠି ଆପଣ ଦେଖିବେ 3 ମାସ ଥରେ ଆସିଥାଏ ପିଏମ୍ କିଷାନ ସମ୍ମାନ ଯୋଜନା ପଇସା, ଯାହାକି ଆପଣ 3 ମାସରେ ହେଲେ ଆପଣ ଜୁଲାଇ ଫାଷ୍ଟ କିମ୍ବା ଆପଣ ଅଗଷ୍ଟ ଫାଷ୍ଟରୁ ଆପଣ ପଇସା ପାଇପାରିବେ। ଏଠି ଆପଣ ଦେଖିବେ ଆପଣଙ୍କ ଟୋଟାଲ୍ ହେଉଛି ଆପଣଙ୍କର ପେମେଣ୍ଟ ଦେଖିବେ ଫାଇଭ୍ ଇନଷ୍ଟଲମେଣ୍ଟ ଆସିଯାଇଛି। ଆପଣ କେତୋଟି ଇନଷ୍ଟଲମେଣ୍ଟ ପଇସା ପାଇଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ବକ୍ସ କମେଣ୍ଟ ଜଣାଇବେ। ଯଦି ଆପଣ ପଇସା ପାଇନାହାନ୍ତି, ଆପଣ ବି ଜଣାଇବେ। ଆପଣ ଡାଇରେକ୍ଟ ଆପଣ ଗୋଟେ ନ୍ୟୁଜ୍ ୱେବସାଇଟ୍ ଦେଖାଉଛି। ଏଠି ଆପଣ ଦେଖିବେ ଫାଷ୍ଟ ହେଉଛି ନ୍ୟୁଜ୍ 18 ହିନ୍ଦୀ। ଆପଣ ନ୍ୟୁଜ୍ 18 ବଡ଼ ୱେବସାଇଟ୍ ନ୍ୟୁଜ୍ ଚ୍ୟାନେଲର। ଏଠି ଆପଣ ତଳୁ ସ୍କ୍ରୋଲ୍ କରି ଏଠି ଆପଣ ଦେଖିବେ ଟୋଟାଲ୍ ଲେଖା ହେଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସ୍କିମ୍ अभी आवेदन किया तो 31 जुलाई से पहले ही आ जाएगा, आएगा 2000 रुपया। ଏଠି ଆପଣ ଦେଖିବେ ଏଠି ପୁରା ଜୁଲାଇ ଫାଷ୍ଟରୁ ବା ଜୁଲାଇ ପ୍ରଥମରୁ ଆପଣଙ୍କୁ ପଇସା ଆସିଯିବ ଆପଣ ଆକାଉଣ୍ଟକୁ। ଆପଣ କୌଣସି ଟେନସନ୍ ଦରକାର ନାହିଁ। ଆପଣ ଯେମିତି କହୁଥିଲେ ଆପଣଙ୍କୁ 3 ମାସ ଥରେ ଆପଣ ପଇସା ଆସିଥାଏ, ଯେମିତି ଆପଣ 4 ପଇସା ପାଇଥିଲେ, ସେଭଳି ଆପଣ ଜୁଲାଇ ମାସର ବା ଜୁଲାଇ ପହିଲାରୁ ଆପଣ ପଇସା ପାଇପାରିବେ। ଏଠି ଆପଣ ଦେଖିବେ ଯଦି ଆପଣ ଆକାଉଣ୍ଟକୁ ପଇସା ଆସିନାହିଁ, ଆପଣ କୌଣସି ପଇସା ପାଇନାହାନ୍ତି, ତାହେଲେ ଆପଣ ନୂଆ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ କେମିତି ମୋବାଇଲ ଆବେଦନ କରିପାରିବେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କରି ଦେଖିବି ଆପଣ କେମିତି ମୋବାଇଲରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଫାଷ୍ଟ ଆପଣ ଷ୍ଟାଟସ୍ ଚେକ୍ କରି ଆପଣ ଷ୍ଟାଟସ୍ ଦେଖିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣ ଯାଇ ଷ୍ଟାଟସ୍ ଚେକ୍ କରି ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟ ମିଳିଛି, ଆପଣଙ୍କୁ ପାଞ୍ଚଟା ଇନଷ୍ଟଲମେଣ୍ଟ ମିଳିଛି କି ତିନୋଟି ମିଳିଛି କି ଆପଣଙ୍କର ପେଣ୍ଡିଂ ଶୋ କରୁଛି। ଆପଣ ପେଣ୍ଡିଂ ଶୋ କରୁଥିଲେ ଆପଣ ୱେଟ୍ କରିବାକୁ ପଡ଼ିବ ଆପଣ କନଫର୍ମ ହେବା ଯାଏ, ଭେରିଫିକେସନ୍ ହେବା ଯାଏ। ଯଦି ଆପଣ ଭେରିଫିକେସନ୍ ହେଇଯାଇଛି, ଆପଣ ଇନ୍ ଇଲିଜିବଲ୍ ଶୋ କରୁଛି, ଆପଣ ତଳେ ରିଜନ୍ ଥିବ, ଆପଣ ରିଜନ୍ ସେ ଜାଣିପାରିବେ ଆପଣ କ'ଣ ଡକ୍ୟୁମେଣ୍ଟ ଭୁଲ ଅଛି, ଆପଣ ଇନ୍ ଇଲିଜିବଲ୍ ଶୋ କରୁଛି। ଆପଣ ଚାହିଁଲେ ଆପଣ ଆଉ ଥରେ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଆଉ ଥରେ ରେଜିଷ୍ଟର କରିବେ, ଯଦି ଆପଣ ନୂଆ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କରି ଦେଖେଇଦେବି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଫୁଲ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.